ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏବେ ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି, ଯାହାର ପ୍ରଭାବ ସାରା ରାଜ୍ୟରେ ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରଭାବର ପରିଣାମ ଦେଖିବାକୁ ମିଳୁଛି। କେଉଁ କେଉଁ ଜିଲ୍ଲାଗୁଡ଼ିକରେ ତ ପ୍ରବଳ ବର୍ଷା, ଅଧିକ ବର୍ଷା ବା ମଧ୍ୟମ ଧରଣର ବର୍ଷା ସମ୍ଭାବନା ହେଇସାରିଛି। କାଲି ସୁଦ୍ଧା ବର୍ଷାର ପରିମାଣ ଅଧିକ ବଢ଼ିବାକୁ ଲାଗିବ। କେଉଁ କେଉଁ ଜାଗାରେ ଲଗାଣ ବର୍ଷା, ଅଧିକ ବର୍ଷା ବା କମ୍ ବର୍ଷା ସମ୍ଭାବନା ଅଛି। ବର୍ଷାର ପରିମାଣ ବଢ଼ିବାକୁ ଲାଗିବ, କାହିଁକିନା ଏହି ଲଘୁଚାପଟି ବହୁତ ବଡ଼ ହେଇଯାଉଛି। ଆସନ୍ତା 12 ବା 24 ଘଣ୍ଟା ମଧ୍ୟରେ ଏ ଲୋ ପ୍ରେସର ବା ଏ ଲଘୁଚାପଟି ସାରା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ବହୁତ ବଢ଼ିବାକୁ ଯାଉଅଛି। କେଉଁ କେଉଁ ଜିଲ୍ଲାରେ ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଓ ମଧ୍ୟମ ଧରଣର ବର୍ଷା ରହିବାର ସହିତ ପବନର ବେଗ 50ରୁ 60 କିମି ସ୍ପିଡ଼ରେ ବହିବ ବୋଲି ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ ଜାଣିବା କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ କାଲି ରାତିଠୁ ବର୍ଷା ଜାରି ରହିଅଛି। କେଉଁ କେଉଁ ଜାଗାରେ ଅଳ୍ପ ବା ଅଧିକ ବି ବର୍ଷା ହେବାର ସମ୍ଭାବନା ବହୁତ ଅଧିକ ଅଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ଦିନ ପାଇଁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପଡ଼ିବ। ଅଧିକ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ବଜ୍ରପାତ ହେବାର ସମ୍ଭାବନା ବି ବହୁତ ଅଧିକ ଅଛି। ତା ସହିତ ପବନର ବେଗ ବି ବହୁତ ଜୋରରେ ହେବ, 30ରୁ 40 କିଲୋମିଟର ବେଗରେ ବହିବାକୁ ଲାଗିବ। ଏହି ଯେଉଁ ଲଘୁଚାପର ପ୍ରଭାବ 3ରୁ 4 ଦିନ ରାଜ୍ୟରେ ଜାରି ରହିବ। ଏହାପରେ ପରେ ପୁଣି ଆଉ ଏକ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟ ଆଉ ଥରେ ବର୍ଷାରେ ଭିଜିବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା, ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ 30 ବା 40 ବେଗରେ ପବନ ବହିପାରେ। ଆଉ ବଜ୍ରପାତ ହେବା ସମ୍ଭାବନା ବି ଯଥେଷ୍ଟ ଅଧିକ ଅଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବି ମେଘ ବରଷିବାକୁ ଲାଗିବ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି, ଟିକେ କମେଣ୍ଟ କରି ଜଣାଇବେ। ବର୍ଷାର ଏମିତି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।